ମହାନଦୀରେ ପୁଣି ସର୍ଚ୍ଚ ଅପରେସନ ଜାରି। ନିଖୋଜ ଦୁଇ ନାବାଳକଙ୍କୁ ଠାବ ପାଇଁ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀର ପ୍ରୟାସ ଜାରି ରହିଛି। ଗତକାଲି ଅପରାହ୍ନରେ ଜୋବ୍ରା ଚୁନଭାଟି ଚାରିଘରିଆ ଅଞ୍ଚଳର 7 ଜଣ ସାଙ୍ଗ ଗାଧୋଇବାକୁ ଯାଇଥିଲେ। ସେମାନଙ୍କ ମଧ୍ୟରୁ 3 ସାଙ୍ଗ ମହମ୍ମଦ ସାହିଲ, ଆୟୁର ଖାଁ ଏବଂ ମହମ୍ମଦ ସିଦ୍ଦିକି ବୁଡ଼ି ଯାଇଥିଲେ। ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ସାହିଲକୁ ଉଦ୍ଧାର କରି କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆୟୁର ଖାଁ ଏବଂ ମହମ୍ମଦ ସିଦ୍ଦିକିଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍ ନିୟୋଜିତ ଅଛନ୍ତି। ନିଖୋଜ ନାବାଳକ ନ ମିଳିବାରୁ ଚାରିଖରିଆ ବସ୍ତି ଲୋକ ଜୋବ୍ରା ରାସ୍ତାକୁ ଅବରୋଧ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଥିଲା। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, ସର୍ଚ୍ଚ ଅପରେସନରୁ କୌଣସି ଫଳ ମିଳିପାରିଛି କି? ବର୍ତ୍ତମାନ ବି ସର୍ଚ୍ଚ ଅପରେସନ ଜାରି ରହିଛି।
ଦେଖନ୍ତୁ ପ୍ରବୀଣ, ଘଟଣାକୁ 24 ଘଣ୍ଟା ପୂରିବା ପାଖାପାଖି ହେଲାଣି, କାରଣ ଏପଟ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଯେମିତି ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ମିଳିତ ଅନୁକ୍ରମରେ ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ଆମେ ବର୍ତ୍ତମାନ ସେଇ ଜାଗାରେ ଉପସ୍ଥିତ ଅଛୁ। କିଛି ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି, କାରଣ ଯାହା ବି ସୂଚନା ଥିଲା କି ଗତକାଲି ପାଖାପାଖି 7 ଜଣ ସାଙ୍ଗ ଅପରାହ୍ନରେ ଆସିଥିଲେ ମହାନଦୀକୁ ଗାଧୋଇବା ପାଇଁ। ତନ୍ମଧ୍ୟରୁ 3 ଜଣ ପାଣିରେ ବୁଡ଼ି ଯାଇଥିଲେ ଏବଂ ଜଣକୁ ସ୍ଥାନୀୟ ଲୋକ ଉଦ୍ଧାର କରି କଟକ ଏସ୍ସିବି ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଏବଂ ଅନ୍ୟ ଦୁଇ ଯେଉଁ ନାବାଳକ ରହିଛନ୍ତି ତାଙ୍କୁ ମଧ୍ୟ ଖୋଜାଖୋଜି ଜାରି ରହିଛି, ଏବେ ବି ମଧ୍ୟ ଖୋଜାଖୋଜି ଜାରି ରହିଛି ଏବଂ ଏ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ। କିନ୍ତୁ ପରିବାର ଲୋକ ଏବଂ ଅଞ୍ଚଳବାସୀ ସେମାନେ ମଧ୍ୟ ଆସିଥିଲେ, କିଛି ରାସ୍ତାରୋକ କରିଥିଲେ, କିଛି ସମୟ ଦେଖିବାକୁ ମିଳିଥିଲା। ଏବଂ ଜୋବ୍ରାରେ ମଧ୍ୟ ଜୋବ୍ରା ଯେଉଁ ବ୍ରିଜ ରହିଛି ତା ଉପରେ ମଧ୍ୟ ରାସ୍ତାରୋକ କରିଥିଲେ ଏବଂ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କଲା ପରେ ଲୋକମାନେ ରାସ୍ତାରୁ ହଟିଥିଲେ। କିନ୍ତୁ ଯଦି କହିବା ବର୍ତ୍ତମାନ ବି ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଏ ପର୍ଯ୍ୟନ୍ତ ସେ 2 ଜଣ ଯେଉଁ ନାବାଳକ ନିଖୋଜ ଅଛନ୍ତି ତାଙ୍କୁ ଏ ପର୍ଯ୍ୟନ୍ତ କିଛି ବି ମିଳିପାରି ନାହିଁ, କାରଣ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫର ମିଳିତ ଅନୁକ୍ରମରେ ସମସ୍ତେ ଲାଗି ପଡ଼ିଛନ୍ତି। ସର୍ଚ୍ଚ ଅପରେସନ ମଧ୍ୟ ଲାଗିଛି ଏବଂ ସ୍କୁବା ଡାଇଭର ମଧ୍ୟ ରହିଛନ୍ତି, ଯେଉଁମାନେ ଗଭୀର ପାଣିରେ ଭିତରକୁ ଯାଇକି ସେମାନେ ମଧ୍ୟ ସର୍ଚ୍ଚ ଅପରେସନ କରୁଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି
ଦେବାଶିଷ, ନିୟମିତ ଭାବେ ଜଳ ପ୍ରବାହ ବଢ଼ି ବଢ଼ି ଚାଲିଛି, ତାରି ଭିତରେ ବର୍ତ୍ତମାନ ଅନୁସନ୍ଧାନ ଜାରି ରହିଛି, ରେସ୍କ୍ୟୁ ଅପରେସନ, ସର୍ଚ୍ଚ ଅପରେସନ ଜାରି ରହିଛି, କିନ୍ତୁ ତାରି ଭିତରେ ଇଏ ଗୋଟେ ଖାସ କରିକି ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଇପାରେ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ଗତ 5 ବର୍ଷ ଭିତରେ ଆମେ ଯଦି ଦେଖିବା ଏ ଜାଗାରେ ବହୁତ କିଛି ଅଘଟଣ ଏଇଭଳି ଘଟିଛି, କାରଣ ଏମିତି ବୁଡ଼ିଯିବାର ମଧ୍ୟ ସାମ୍ନାକୁ ଆସିଥିଲା ଖବର। କିନ୍ତୁ ଅଗ୍ନିଶମ ବିଭାଗର ଯେଉଁପରି ଭାବରେ 2ଟି ବୋଟ୍ ଆସିଛି, 2ଟି ବୋଟ୍ରେ ଖୋଜାଖୋଜି ମଧ୍ୟ ଜାରି ରହିଛି। କିନ୍ତୁ ଯଦି କହିବା ପାଣିର ଯେଉଁପରି ଭାବରେ ଅଧିକ ପାଣି ରହିଛି, ତେଣୁକରି ନିଶ୍ଚିତ ଭାବରେ ଗୋଟେ ବାଧା ଉପୁଜୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ମିଳିତ ଅନୁକ୍ରମରେ ଚାଲିଛି ଏଇ ସର୍ଚ୍ଚ ଅପରେସନ ଏବଂ ସ୍ଥାନୀୟ ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି, ପରିବାର ଲୋକ ଉପସ୍ଥିତ ଅଛନ୍ତି। କିଛି ଉତ୍ତେଜନା ଦେଖିବାକୁ ମିଳୁଛି, କାରଣ ଘଟଣାକୁ 24 ଘଣ୍ଟା ପାଖାପାଖି ହେଇଯିବ, କାରଣ ଏ ପର୍ଯ୍ୟନ୍ତ 2 ଜଣ ଯେଉଁ ନାବାଳକଙ୍କର ନିଖୋଜ ଅଛନ୍ତି ତାଙ୍କର କିଛି ବି ପତାପତା ମିଳିପାରି ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଗୋଟେ ପରିବାର ଲୋକ ମଧ୍ୟ ଗୋଟେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ନିହାତି ରୂପରେ ଆମେ ତ କହିପାରିବା ଯେହେତୁ ପାଣିର ଗଭୀର ଅଧିକ ରହିଛି, ତ ଯେଉଁମାନେ ଆସୁଛନ୍ତି ସର୍ଚ୍ଚ ଅପରେସନ କରୁଛନ୍ତି ତାଙ୍କୁ ତ ନିଶ୍ଚିତ ଭାବରେ ଗୋଟେ ବାଧା ଉପୁଜିବ। ତ ତାକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ଯେଉଁ ଅଗ୍ନିଶମ ବିଭାଗର ଯେଉଁ ରହିଛି ତାର ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଉଭୟ ଟିମ୍ ସର୍ଚ୍ଚ ଅପରେସନ ଲାଗି ରହିଛନ୍ତି ଏବଂ ସ୍କୁବା ଡାଇଭର ମଧ୍ୟ ବୁଡ଼ିକି ମଧ୍ୟ ସର୍ଚ୍ଚ ଅପରେସନ କରୁଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ, କାରଣ 2 ଜଣ ନାବାଳକ ଏ ପର୍ଯ୍ୟନ୍ତ ମିଳିପାରି ନାହିଁ।
ଗତକାଲିଠୁ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଏହି ସର୍ଚ୍ଚ ଅପରେସନରୁ କେତେ ଦୂର ସଫଳତା ମିଳୁଛି ଅଗ୍ନିଶମ ବାହିନୀକୁ, ଓଡ୍ରାଫ୍ ଟିମ୍କୁ ଏବଂ ସ୍କୁବା ଡାଇଭରଙ୍କୁ, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।